ରାଜ୍ୟ ବିଜେପିରେ ବଢୁଛି କ୍ଷମତା ଅନ୍ତକନ୍ଦଳ। କିଛିଦିନ ରହିବା ପରେ ଭଲ ଲାଗୁନି ଉପମୁଖ୍ୟମନ୍ତ୍ରୀ ପଦ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ଭିତରେ ଚାଲିଛି ରଣନୀତି, ଯାହାକୁ ନେଇ ଯୋଗୀଙ୍କ ଗାଦି ଏବେ ସୁରକ୍ଷିତ ନୁହେଁ ବୋଲି ଚର୍ଚ୍ଚା। ଦଳ ଭିତରେ ପଦ ପାଇଁ ବିଦ୍ରୋହ ଆରମ୍ଭ। ଦୀର୍ଘ ଦିନ ଦାୟିତ୍ୱରେ ରହିଲା ପରେ ଏବେ କାଳେ ଭଲ ଲାଗୁନି ଉପମୁଖ୍ୟମନ୍ତ୍ରୀ ପଦ। ଆଉ ସିଧା ସିଧା ଉପମୁଖ୍ୟମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀ ଆସନ ଉପରେ ନଜର। ଜଣେ ନିଜର ମୁଖ୍ୟମନ୍ତ୍ରୀ ପଦ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ୟ ଦୁଇ ଜଣ ମୁଖ୍ୟମନ୍ତ୍ରୀ ହେବାକୁ ରେସ୍ ଲଗାଇଲେଣି। ଫଳରେ ଦଳୀୟ କନ୍ଦଳ ବିରୋଧୀଙ୍କୁ ବେଶ ସୁହାଇବାରେ ଲାଗିଛି। ଆଉ ଏ ରାଜନୈତିକ ଚର୍ଚ୍ଚା ଏମିତି ପର୍ଯ୍ୟାୟରେ ପହଞ୍ଚିଲାଣି ଯେ ହୁଏତ ଏହାକୁ ଅଟକାଇବା ଆଗାମୀ ଦିନରେ ବହୁ କଷ୍ଟସାଧ୍ୟ ହୋଇପଡ଼ିବ। ଆଉ ଆଗାମୀ ଦିନରେ ଆସୁଥିବା ନିର୍ବାଚନରେ କେମିତି ବିଜୟ ହାସଲ କରିବ, ସେଥିପ୍ରତି ଦୃଷ୍ଟି ନ ଦେଇ ଦଳ କାହିଁକି ଆହୁରି ଭଲ ପ୍ରଦର୍ଶନ କରିପାରିଲା ନାହିଁ, ତା ଉପରେ ଖୁବ୍ ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଗତ ନିର୍ବାଚନରେ ଯେଉଁ ସବୁ ଆସନରେ ପରାଜୟ ବରଣ କଲା, ତାର କାରଣକୁ ନେଇ ଦଳ ଭିତରେ ଅଧିକ ଚର୍ଚ୍ଚା ଚାଲିଛି। ପ୍ରତ୍ୟେକଟି ସିଟ୍କୁ ନେଇ ନେତାମାନେ ଭିନ୍ନ ଭିନ୍ନ କାରଣକୁ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ଆଉ ମୁଖ୍ୟମନ୍ତ୍ରୀ ପରାମର୍ଶ ପରେ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏବେ ପୁନର୍ବାର ଲଢ଼େଇ ଜାରି ରଖିବା ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। 2024 ଲୋକସଭା ଆସନର ଅଧିକାଂଶ ସିଟ୍ ହରାଇବା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦଳ କାହିଁକି 62 ସିଟ୍ରୁ ଖସି 33 ସିଟ୍ରେ ପହଞ୍ଚିଲା, ସେ ନେଇ ସମୀକ୍ଷା ହେଉଛି। ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳୀୟ କର୍ମୀଙ୍କ ଅଧିକ ଆତ୍ମବିଶ୍ୱାସ ଓ ବିରୋଧୀ ଅନେକ ମିଛ କଥା କହି ଭୋଟରଙ୍କୁ ଭ୍ରମିତ କରିଥିବା ଏଭଳି ସଫେଇ ଦେଇଛନ୍ତି। କିନ୍ତୁ ଦଳର ଅନେକ ବରିଷ୍ଠ ନେତା ଦଳର ପରାଜୟ ପଛରେ ଅନେକ କାରଣ ଥିବା ଦର୍ଶାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶର ଉପ ମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ କହିଛନ୍ତି ଯେ ସଂଗଠନ ସରକାରଠୁ ବଡ଼ ଅଟେ। ଅର୍ଥାତ୍ ଯୋଗୀ ସରକାରଙ୍କ ସମୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉପେକ୍ଷା କରାଯାଉଛି ବୋଲି ଇସାରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପାଇଁ ଉତ୍ତରପ୍ରଦେଶର ରାଜନୀତି ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କୁ ବିରୋଧ ଆରମ୍ଭ ହେଲାଣି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି ବିଧାୟକ ରମେଶ ଚନ୍ଦ୍ର ମିଶ୍ର କହିଛନ୍ତି, ଉତ୍ତରପ୍ରଦେଶରେ ବିଜେପି ସ୍ଥିତି ଭାରି ସଙ୍ଗୀନ, ତେଣୁ କେନ୍ଦ୍ରୀୟ ନେତୃତ୍ୱ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବା ଆବଶ୍ୟକ। ସେହିପରି ପୂର୍ବତନ ମନ୍ତ୍ରୀ ମୋତି ସିଂ କହିଥିଲେ, ତହସିଲ ଓ ଥାନାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସେହିଭଳି ମନ୍ତ୍ରୀ ସଞ୍ଜୟ ନିଷାଦ କହିଛନ୍ତି, ବୁଲଡୋଜର ଚଲାଇଲେ କ'ଣ ଭୋଟ ମିଳିବ? ଏଥିସହ ନିଷାଦ ପାର୍ଟିର ସଭାପତି ସଞ୍ଜୟ ନିଷାଦ ଉପମୁଖ୍ୟମନ୍ତ୍ରୀ ମୌର୍ଯ୍ୟଙ୍କୁ ଭେଟି ପ୍ରଶଂସା କରିଛନ୍ତି। ଆଉ ଏସବୁ ଚିତ୍ର ବୟାନ କରୁଛି ଯେ ଉତ୍ତରପ୍ରଦେଶର ବିଜେପି ଭିତରେ ସବୁ କିଛି ଠିକଠାକ ନାହିଁ। ଆଉ ଆଗାମୀ ନିର୍ବାଚନ ପୂର୍ବରୁ ଯୋଗୀଙ୍କୁ ବିରୋଧ କରାଯିବା ଉତ୍ତରପ୍ରଦେଶ ପାଇଁ ଶୁଭ ସଂକେତ ନୁହେଁ। ଯଦି ଏସବୁ କଥାକୁ କେନ୍ଦ୍ରୀୟ ବିଜେପି ସଠିକ ଢଙ୍ଗରେ ପରିଚାଳନା କରିନପାରେ, ତେବେ 2027 ପୂର୍ବରୁ ଉତ୍ତରପ୍ରଦେଶର ବିଜେପିର ସ୍ଥିତି କ'ଣ ହେବ? 2019ରେ ବିଜେପି ପାଖରେ ଶତକଡ଼ା 50% ଭୋଟ ମିଳିଥିବା ବେଳେ ଆଉ 2024 ଲୋକସଭା ଏହା ହ୍ରାସ ପାଇ ଶତକଡ଼ା 41କୁ ଆସିଛି। ଅନ୍ୟପଟେ ବିବାଦୀୟ ବୟାନ ଦେଇଥିବା ରମେଶ ମିଶ୍ର ଓ ମୋତି ସିଂ ନିଜ ମତ ବଦଳାଇ କହିଛନ୍ତି ଯେ କଂଗ୍ରେସ ଓ ସମାଜବାଦୀ ପାର୍ଟି ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଆଗାମୀ ନିର୍ବାଚନରେ ପୁଣି ବହୁମତରେ ବିଜେପି ବିଜୟ ଲାଭ କରିବ। ସେପଟେ ସମାଜବାଦୀ ପାର୍ଟି ନେତା ସୁନୀଲ ଯାଦବ କହିଛନ୍ତି ଯେ ବିଜେପି ଭିତରେ ଲଢ଼େଇ ସଂଗଠନ ଆଉ ସରକାରକୁ ନେଇ ନୁହେଁ, ବରଂ ଆଗକୁ କିଏ ମୁଖ୍ୟମନ୍ତ୍ରୀ ହେବ ସେଥିପାଇଁ ଲଢ଼େଇ ହେଉଛି। ଉତ୍ତରପ୍ରଦେଶର ଦୁଇ ଉପମୁଖ୍ୟମନ୍ତ୍ରୀ ନିଜ ପଦବୀ ପଛରେ ଉପ ଶବ୍ଦଟିକୁ ହଟେଇବାକୁ ଚାହୁଁଛନ୍ତି। ତେବେ ସୁନୀଲ ଯାଦବଙ୍କ କଥାରେ କିଛି ସତ୍ୟତା ଅଛି କି ନାହିଁ, ତାହା ଆଗାମୀ ଦିନରେ ବିଜେପିର ରଣନୀତିରୁ ସ୍ପଷ୍ଟ ହେବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।